କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ତଥା ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ କଥା ଏବେ ରାଜ୍ୟରେ ଉଠୁଛି ପଡ଼ୁଛି। ଏଠି ମଧ୍ୟରେ ଆସିଛି ଅନୁଭବଙ୍କ ବାପା ଅଭୟ ମହାନ୍ତିଙ୍କ ନାଁରେ ସାଂଘାତିକ ଅଭିଯୋଗ। ହଁ, କନ୍ଦରପୁର କଲେଜରେ ପାଠ ପଢ଼ାଉଥିବା ସମୟରେ ସିନିୟର ଅଧ୍ୟାପକରୁ ରିଡରକୁ ପଦୋନ୍ନତି ହୋଇଥିଲେ ନିଜର ଜାଲ ସାର୍ଟିଫିକେଟ୍ ଦେଇ। ଭିଡ଼ିଓଟିକୁ କ'ଣ ଜାଣିବାକୁ ହେଲେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଏବେ ବି ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। କେନ୍ଦ୍ରାପଡ଼ା ସାଂସଦ ତଥା ଅନୁଭବ ମହାନ୍ତିଙ୍କର ବାପା ହେଉଛନ୍ତି ଅଭୟ ମହାନ୍ତି। ଆଗରୁ କନ୍ଦରପୁର କଲେଜରେ ପାଠ ପଢ଼ାଉଥିଲେ। ତେବେ କନ୍ଦରପୁର କଲେଜରେ ସିନିୟର ଅଧ୍ୟାପକରୁ ରିଡରକୁ ପଦୋନ୍ନତି ପାଇଁ ଜାଲ ସାର୍ଟିଫିକେଟ୍ ଦେଇ ପଦୋନ୍ନତି କରାଇଥିଲେ, ଯାହାଫଳରେ କି ଉଚ୍ଚଶିକ୍ଷା ବିଭାଗ ଆଜି ତାଙ୍କର ପେନ୍ସନ୍ ବ୍ୟବସ୍ଥାକୁ ଖାରଜ କରିଦେଇଛି ଏବଂ ତାଙ୍କର ପେନ୍ସନ୍କୁ ବନ୍ଦ କରିଦେଇଛି। ଅଭୟ ମହାନ୍ତିଙ୍କ ପେନ୍ସନ୍ ଜାଲିଆତି ଦ୍ୱାରା ହେଇଥିବାରୁ ସେଥିପାଇଁ ପେନ୍ସନ୍କୁ ବନ୍ଦ କରିଦେଇଥିବାର ଉଚ୍ଚଶିକ୍ଷା ବିଭାଗ ଦର୍ଶାଇଛି। 2021 ଏପ୍ରିଲ 7 ତାରିଖରେ ଅନୁଭବଙ୍କ ବାପାଙ୍କ ନାଁରେ ଜାଲି ସାର୍ଟିଫିକେଟ୍ର ଆରୋପ ଲାଗିଥିଲା ଏବଂ ଯାହାକୁ ଗ୍ରହଣ କରିଥିଲେ ହାଇକୋର୍ଟ ଏବଂ ଏନେଇ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ଏବଂ ରିଡରର ସମସ୍ତ ପେନ୍ସନ୍ ଯୋଗାଇ ଦେବାକୁ ଅନୁଭବଙ୍କ ବାପା ଅଭୟ ମହାନ୍ତି ଅଭିଯୋଗ ଆଣିଥିଲେ ଏବଂ ଏହା ପରେ ପରେ ଯାଞ୍ଚ ଆରମ୍ଭ ହୋଇଯାଏ। 1997 ଜାନୁଆରୀ 2ରେ କନ୍ଦରପୁର କଲେଜରେ ତାଙ୍କୁ ରିଡର ପାଇଁ ପଦୋନ୍ନତି କରାଯାଇଥିଲା, କିନ୍ତୁ ଜାଲ ସାର୍ଟିଫିକେଟ୍ ଦେଇଥିବାରୁ ଉଚ୍ଚଶିକ୍ଷା ବିଭାଗ ତାଙ୍କ ପଦୋନ୍ନତିକୁ ଖାରଜ କରିବା ସହିତ ତାଙ୍କର ସମସ୍ତ ପେନ୍ସନ୍ ବ୍ୟବସ୍ଥାକୁ ବନ୍ଦ କରିଦିଆଯାଇଛି। ତେବେ ସୂଚନାଯୋଗ୍ୟ ଯେ କନ୍ଦରପୁର କଲେଜରେ ଉଚ୍ଚଶିକ୍ଷା ବିଭାଗରେ ଇଂରାଜୀ ଶିକ୍ଷକ ଥିଲେ ଅଭୟ ମହାନ୍ତି ତଥା ଅନୁଭବଙ୍କ ବାପା। ତେବେ ଆଜି ତାଙ୍କର ଏଭଳି ସାଂଘାତିକ ମିଥ୍ୟା ଏବଂ ସାଂଘାତିକ ଜାଲିଆତିକୁ କାଳକାରନାମାକୁ ଧରି ପକାଇଛି ଉଚ୍ଚଶିକ୍ଷା ବିଭାଗ ଏବଂ ଏଭଳି କିଛି ନିଷ୍ପତ୍ତି ନେଇଛି ଉଚ୍ଚଶିକ୍ଷା ବିଭାଗ। ଏବେ ମଧ୍ୟ ଅନୁଭବଙ୍କ ନାମରେ ଜାଲିଆତି ସାର୍ଟିଫିକେଟ୍ ଅଛି ବୋଲି ମଧ୍ୟ ବହୁତ ଅଭିଯୋଗ ଆସିଛି ଏବଂ ସ୍ତ୍ରୀ ପତ୍ନୀ ବର୍ଷାଙ୍କୁ ନେଇ ମଧ୍ୟ ଅଭିଯୋଗ ଜାରି ରହିଛି। ତେବେ ଦେଖାଯାଉ କୁଆଡ଼େ ଯାଉଛି କ'ଣ।